ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। NTPC ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ୍ ଡେଟ୍ ଆସିଯାଇଥିଲା, କିନ୍ତୁ ଆଡ଼ମିଟ୍ କାର୍ଡ଼ ଆସିନଥିଲା। ଯେଉଁମାନଙ୍କର 6 ଜୁନ୍ ଏକ୍ଜାମ୍ ଅଛି, ତାର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଆଜି ଆସିଯାଇଛି। ଯେଉଁମାନଙ୍କର ଏକ୍ଜାମ୍ ଡେଟ୍ ଆସିନାହିଁ, ତ ଦେଖନ୍ତୁ, 6 ଜୁନ୍ ପରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତ ସେମାନେ ନିଜର ଚେକ୍ କରନ୍ତୁ ପ୍ରତିଦିନ, ସେମାନଙ୍କର ବି ଏକ୍ଜାମ୍ ଡେଟ୍ ଶୋ କରିବ। ତ କେମିତି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ଆପଣଙ୍କୁ ଦେଖନ୍ତୁ ଏଇ ସାଇଟ୍କୁ ଆସିବାକୁ ପଡ଼ିବ। ଆପଣମାନେ ଭାବୁଥିବେ ଯେ ଏକ୍ଜାମ୍ ସିଟିର ଫର୍ମାଟ୍ ଏବଂ ଆଡ଼ମିଟ୍ କାର୍ଡ଼ ଫର୍ମାଟ୍ ତ ସେମ୍, ସେଇଥିରେ ବି ଆପଣ ଦେଖିଦେଲେ ବି ହେବ। ଦେଖନ୍ତୁ, ଦୁଇଟା ଯାକ ଅଲଗା ଅଲଗା। ଆପଣଙ୍କୁ ଏଇ ଲିଙ୍କକୁ ଗଲେ ହିଁ ଆପଣଙ୍କୁ ଏଇ ଫର୍ମାଟ୍ ଆସିଲେ ହିଁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତ ପ୍ରଥମେ ଆପଣ ଦେଖନ୍ତୁ, ଯେମିତି ସେଥିରେ ଆପଣ ଏକ୍ଜାମ୍ ସିଟି ଦେବା ପାଇଁ registration number, date of birth ଦେଉଥିଲେ, ଏଥିରେ ବି ମଧ୍ୟ ସେମିତି registration number, date of birth ଦେବେ ଏବଂ ତଳେ କ୍ୟାପଚା ଦେବେ ଆଉ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। କିନ୍ତୁ କିଛି ଜଣଙ୍କର ଏରର ଦେଖେଇପାରେ, ତ କିଛି ସମୟ ପରେ ଆପଣ ଦେଖନ୍ତୁ, ଆଉ ଥରେ ପୁଣି ଥରେ ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେବା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ହୋମ୍ ପେଜ୍ ଓପନ୍ ହେଇଯିବ। ତ ଆପଣ ଷ୍ଟାର୍ଟିଂରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଡିଟେଲ୍ସ ଆପଣଙ୍କୁ ଶୋ କରିବ। ତ ଆପଣଙ୍କ ସାଇଡ଼୍ରେ ଦେଖିବେ ଲେଖା ହେଇଥିବ ଇ କଲ୍ ଲେଟର। ପ୍ରଥମେ ଦେଖନ୍ତୁ, ଇ କଲ୍ ଲେଟରଟା ଆପଣଙ୍କୁ ଶୋ କରୁନଥିଲା, କ୍ଲିକ୍ କଲେ ହେଉନଥିଲା, କିନ୍ତୁ ଏବେ ଦେଖନ୍ତୁ, ଇ କଲ୍ ଲେଟରଟାକୁ ଆପଣ କ୍ଲିକ୍ କଲେ ଆପଣଙ୍କର ଓପେନ୍ ହେବ। ତ ଇ କଲ୍ ଲେଟରକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ ଏଇଭଳିଆ କିଛି ପେଜ୍ ଓପନ୍ ହେଇଯିବ। ଆଉ ଏଠି ତଳେ ଦେଖିବେ, ଆପଣଙ୍କର ଏକ୍ଜାମ୍ ଭେନ୍ୟୁ ମାନେ ଫୁଲ୍ ଆଡ୍ରେସଟା ଆପଣଙ୍କୁ ଏଠି ଶୋ କରିବ ଏବଂ ତଳେ ଦେଖନ୍ତୁ, ଗୋଟେ ଇ କଲ୍ ଲେଟର ମଧ୍ୟ ଡାଉନଲୋଡ଼ ପାଇଁ ଅପସନ୍ ଅଛି। ତ ଆପଣ ଏଇ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏହା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡାଉନଲୋଡ଼ ହେଇଯିବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଗଲା। ତାପରେ ଆପଣ ଦେଖନ୍ତୁ, ନିଜର exam city, venue, roll number ସବୁ ଡିଟେଲ୍ସ ଆପଣ ସେଠି ଥିବ। ଆଉ ଗୋଟେ ସ୍ୱତନ୍ତ୍ର ସମସ୍ତ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଯେ ଏମାନଙ୍କର ହିଁ ଏବେ ଆଡ଼ମିଟ୍ କାର୍ଡ଼ ଶୋ କରିବ ଯେଉଁମାନଙ୍କର 6 ଜୁନରେ ଏକ୍ଜାମ୍ ଅଛି, ମାନେ 2 ଜୁନ୍ ଆଜି ଦେଖନ୍ତୁ। ତ ଆଜି ଯେଉଁମାନେ ବି ଡାଉନଲୋଡ଼ କରିବେ, ଯେଉଁମାନେ 6 ଜୁନ୍ ଏକ୍ଜାମ୍ ଥିବ, କାହିଁକି ନା ଏକ୍ଜାମ୍ର 4 ଦିନ ପୂର୍ବରୁ ହିଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତେଣୁ 7 ଜୁନରେ ଯେଉଁମାନଙ୍କର ଅଛି, ସେମାନେ 3 ଜୁନରେ ଡାଉନଲୋଡ଼ କରିବେ ଏବଂ ଯେଉଁମାନେ 8 ଜୁନରେ ଥିବ, ସେମାନେ 4 ଜୁନରେ ଡାଉନଲୋଡ଼ କରିବେ। ତ ଏହିପରି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁମାନଙ୍କର ଏକ୍ଜାମ୍ ସିଟି ଏବେ ପର୍ଯ୍ୟନ୍ତ ଶୋ କରିନାହିଁ ବା ଏକ୍ଜାମ୍ ଡେଟ୍ ଶୋ କରିନାହିଁ, ତ ସେମାନେ ପ୍ରତିଦିନ ଏକ୍ଜାମ୍ ଡେଟ୍ ଚେକ୍ କରନ୍ତୁ, କାହିଁକି ନା କେଉଁ ମୁମେଣ୍ଟରେ କେଉଁମାନଙ୍କର ଏକ୍ଜାମ୍ ଡେଟ୍ ଆସିଯିବ ତାର ଠିକ୍ ନାହିଁ। ଯଦି ଆପଣମାନେ ଭାବିଥିବେ, ହଁ, ମୋର ତ ଆସିନି, ମୁଁ ପରେ ଦେଖିବି, ଏମିତି ରହିଯିବେ, ତ ଆପଣଙ୍କର ଏକ୍ଜାମ୍ ଡେଟ୍ ପଳେଇଥିବ, ଆପଣ ପରେ ଚେକ୍ କଲାଠୁ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରତିଦିନ ଚେକ୍ କରନ୍ତୁ। ଆପଣଙ୍କର ଏକ୍ଜାମ୍ ଡେଟ୍ ଯେବେ ବି ଥିବ, ତାର 4 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନଙ୍କର ଯଦି ଏକ୍ଜାମ୍ ଡେଟ୍ 6 ଜୁନ୍ ଅଛି, ତ ସେମାନେ ବି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ଏଇଭଳିଆ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ।